ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଉପପାଦ୍ୟ 1, 2 ଏବଂ ସେଥିମଧ୍ୟରେ ରହିଥିବା କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ସବୁ ଦେଖିଥିଲେ। ବର୍ତ୍ତମାନ ଦେଖିବା ଉପପାଦ୍ୟ 3 ଏବଂ 4 ଏବଂ ତା ମଧ୍ୟରେ ରହିଥିବା କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା। ପ୍ରଥମେ ଦେଖ ଉପପାଦ୍ୟ 3 କ'ଣ ଦେଇଛି। ଦେଖ, ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ। ତାହେଲେ ଆମେ ପୂର୍ବ କ୍ଲାସ୍ରେ ବା ମୁଁ ପୂର୍ବ କ୍ଲାସ୍ରେ କହିଥିଲି ତୁମମାନଙ୍କୁ ଯେ ଆମେ ଯେତେବେଳେ ମଧ୍ୟ ଜ୍ୟାମିତି କିମ୍ବା ପରିମିତି କରୁଛନ୍ତି, ସେତେବେଳେ ତାର ଅଙ୍କନ କରିବା ପାଇଁ ଆମେ ବାଧ୍ୟ, ବା ଅଙ୍କନ ଯଦି କରିପାରୁଛ ତାହେଲେ ତା ପରବର୍ତ୍ତୀ ପ୍ରୋସେସ୍ ସବୁ ମଧ୍ୟ କରିପାରିବ, ନହେଲେ କରିପାରିବନି। ତେଣୁ ଉପପାଦ୍ୟ 3 କ'ଣ ଦେଇଛି ଯେ ଗୋଟେ ତ୍ରିଭୁଜ ଅଙ୍କନ କରିବା, ଏଇ ତ୍ରିଭୁଜର ଗୋଟେ କୋଣର ସମଦ୍ୱିଖଣ୍ଡ ମଧ୍ୟ ଅଙ୍କନ କରିବା। ତାହେଲେ ଦେଖ ପିଲାମାନେ, ମୁଁ ଏଇଠି ଗୋଟେ ତ୍ରିଭୁଜ ଅଙ୍କନ କରିବି ଯାହାର ନାମ ହେଲା ABC ତ୍ରିଭୁଜ। ବୁଝାଗଲା ପିଲାମାନେ? ଇଏ ହେଉଛି ଆମର ଏ, ବି ଏବଂ ସି ତ୍ରିଭୁଜ। ତାହେଲେ ଏଇଟା କ'ଣ ଦେଇଛି? ଗୋଟେ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ। ମୋତେ ଗୋଟେ କୋଣର କ'ଣ କରିବି ଏବେ? ସମଦ୍ୱିଖଣ୍ଡକ ଅଙ୍କନ କରିବି, ଯାହାର ନାଁ ଦେଲି ଡି ଏବଂ ଏ ଏକ୍ସ ରଶ୍ମି ଗୋଟେ ଅଙ୍କନ କରିଛି। ବୁଝା ପଡ଼ୁଛି? ତାହେଲେ ଏ ଏକ୍ସ ରଶ୍ମି ବିସିକୁ ଡି ବିନ୍ଦୁରେ ଛେଦ କରୁଛି। ତା ପରବର୍ତ୍ତୀ ଆମେ କ'ଣ ଦେଖିବା? ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ। ତ ଏଠାରେ କ'ଣ ଦେଇଛି? ଯଦି ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା, ତ୍ରିଭୁଜର ଗୋଟିଏ କୋଣରୁ ଆମେ କୋଣର ସମଦ୍ୱିଖଣ୍ଡକ ଅଙ୍କନ କରିବା, ତାହାର ବିପରୀତ ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ବିଭକ୍ତ କରେ ତାହାର ଅନୁପାତ, ବୁଝାପଡ଼ୁଛି? ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ ତାହାର ଅନୁପାତ ଏବଂ ତାହା ସହ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ସଂଲଗ୍ନ ବାହୁଦ୍ୱୟ କିଏ ନା ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କଲା ତାହାକୁ ଯେଉଁ ବାହୁ ଲାଗିକରି ରହିଛି ତାହାକୁ କୁହାଯାଏ ସଂଲଗ୍ନ ବାହୁ। ବୁଝାପଡ଼ୁଛି? ତାହେଲେ ବିଡି ସହିତ କେଉଁ ବାହୁ ଲାଗିକି ରହିଛି ତ୍ରିଭୁଜର? ଏ ବି ଏବଂ ଡିସି ସହିତ ଏସି। ବୁଝାପଡ଼ୁଛି? ତାହେଲେ ଆମେ ପ୍ରମାଣ କରିବା ଯେ BD by CD is equal to AB by AC, ମାନେ ସେମାନଙ୍କ ଅନୁପାତ କ'ଣ ହେଇଥିବ? ସମାନ ହୋଇଥିବ। ତାହେଲେ ଆମେ ଦତ୍ତ କ'ଣ ଲେଖିପାରିବା? ଦତ୍ତ ଏଇ ତ୍ରିଭୁଜକୁ ଦେଖିକି ଲେଖିପାରିବ ଯେ କ'ଣ ହେଉଛି, ଏଠାରେ ଆମେ ଗୋଟେ ତ୍ରିଭୁଜ ଏ ବି ସି ଅଙ୍କନ କରିଛନ୍ତି। ବୁଝାପଡ଼ୁଛି? ପ୍ରଥମେ ଆମେ ଏ ବି ସି ତ୍ରିଭୁଜ ଅଙ୍କନ କରିଛନ୍ତି। ତାହେଲେ ଏଠାରେ କ'ଣ ହେଉଛି? ତ୍ରିଭୁଜ ଏ ବି ସିରେ ଏଙ୍ଗେଲ ଏର ବା କୋଣ ବି ଏ ସିର ସମଦ୍ୱିଖଣ୍ଡକ ଏ ଏକ୍ସ ଅଙ୍କନ କରାଗଲା। ବୁଝାପଡ଼ୁଛି? ଏବଂ ଏଇ ଯେଉଁ ଏ ଏକ୍ସ ବାହୁ ରହିଛି ତାହା ବିସିକୁ ଡି ବିନ୍ଦୁରେ ଛେଦ କରୁଛି। ବୁଝାପଡ଼ୁଛି? ବିସିକୁ କେଉଁ ବିନ୍ଦୁରେ? ଡି ବିନ୍ଦୁରେ ଛେଦ କରୁଛି। ବୁଝାଗଲା? ତ ଏଇଟା ଆମର ହେଉଛି ଦତ୍ତ। ପ୍ରାମାଣ୍ୟ କ'ଣ ଲେଖିବା? ପ୍ରାମାଣ୍ୟ ଲେଖିବା BD by CD is equal to AB by AC। ବୁଝା ପଡ଼ୁଛି? BD by CD is equal to AB by AC। ବୁଝା ପଡ଼ୁଛି? ତାହେଲେ ଏଠାରେ BD by CD is equal to AB by AC ବା ଏଇଟା କ'ଣ ହେଉଛି? ଯେଉଁ ଦୁଇ ବାହୁ ସମାନ ଦୁଇ ଭାଗରେ ବିଭକ୍ତ ହେଇଛି, ବୁଝା ପଡ଼ୁଛି? ଯେଉଁ ଦୁଇ ବାହୁ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି ତାହାର ଦୈର୍ଘ୍ୟ ତାହାର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ସହ ସମାନୁପାତେ ହେବେ। ବୁଝା ପଡ଼ୁଛି? ତାହେଲେ ଏଠାରେ ଆମେ କ'ଣ ଲେଖିବା? ଆଉ ଗୋଟେ ଷ୍ଟେପ୍ ଆସିବ ଅଙ୍କନ। ଅଙ୍କନ କ'ଣ କରିବା ନା ଏସିକୁ, ଏ ସି ବାହୁକୁ ସିରୁ ଏ ବିନ୍ଦୁ ଦେଇକି କିଛି ଆଗକୁ ଆମେ ଗୋଟେ ରେଖାଖଣ୍ଡ ବଢ଼େଇବା ଏବଂ ତାହାର ନାମ ଦେବା ଇ। ବୁଝାପଡ଼ୁଛି? ତାହାର ନାମ କ'ଣ ଦେବା? ଇ ଦେବା। ମନେକର ମୁଁ ସି ଏକୁ ସିଧା ବଢ଼େଇ କରି ମୁଁ ନାଁ ଦେଲି ଇ। ବୁଝାପଡ଼ୁଛି? ଯେପରି କ'ଣ ଆସିବ? AD parallel to BE। ତ ଏଠାରେ ମୁଁ ଅଙ୍କନ କଲି ଏଡି ପାରାଲେଲ୍ ଟୁ ବି, ମାନେ ଏଡି ସହିତ ଏ ଯେଉଁ ବି ଅଙ୍କନ କରୁଛନ୍ତି ତାହା କ'ଣ ହେଇକି ରହିବ? ସମାନ୍ତର ହେଇକି ରହିବ। ବୁଝାଗଲା? ତାହେଲେ ମୁଁ ଅଙ୍କନ କରିବି ଯେ ସିକୁ ଏ ବିନ୍ଦୁ ଆଡ଼କୁ ବଢ଼େଇବା। ବୁଝାଗଲା? ସି ବିନ୍ଦୁରୁ ଏ ଆଡ଼କୁ ଗୋଟେ ଇ ବିନ୍ଦୁ ନେବା, ଯେପରିକି ଆମର କ'ଣ ହେଉଛି? ସି ଏ ଇ। ଦେଖ, ବହିରେ ତୁମର ସି ଏ ଇ ଏପରି ଭାବେ ଲେଖା ହେଇଛି। ସି ଏ ଇ ମାନେ କ'ଣ? ସେ ଏହିପରି ଭାବରେ ଗୋଟିଏ ସରଳ ରେଖା ଭାବରେ ରହିବ। ପ୍ରଥମେ ଆସିବ ସି, ତାପରେ ଆସିବ ଏ, ତାପରେ ଆସିବ ଇ। ସେମାନେ ଗୋଟିଏ ସରଳରେଖା ଭାବରେ ଅବସ୍ଥାନ କରିବେ। ଏବଂ ଆଉ କ'ଣ ଜାଣିଲେ ନା EB parallel to AD। କ'ଣ ଜାଣିଲେ? EB is parallel to AD। ବୁଝାପଡ଼ିଲା? ଇବିଟା ଏଡି ସହ ସମାନ୍ତର। ବୁଝାପଡ଼ୁଛି? ଆମେ ପୂର୍ବ କ୍ଲାସ୍ରେ ଉପପାଦ୍ୟ 1 ଏବଂ 2ରେ ସେ ମଧ୍ୟରେ ଆମେ ପଢ଼ିଥିଲେ ବା ସେମାନଙ୍କ ଇମ୍ପୋର୍ଟାଣ୍ଟ ଫର୍ମୁଲା ମଧ୍ୟରେ ମଧ୍ୟ ପଢ଼ିଥିଲେ ଯେ ଯଦି ଦୁଇ ବାହୁ ସମାନ୍ତର ହୁଅନ୍ତି, ବୁଝା ପଡ଼ୁଛି, ଯଦି ଦୁଇ ବାହୁ ସମାନ୍ତର ହୁଅନ୍ତି ତାହେଲେ ସେମାନଙ୍କ ଛେଦକର ଛେଦାଂଶ ଯାହା ମଧ୍ୟ ରହିଛି, ବୁଝା ପଡ଼ୁଛି, ସେମାନଙ୍କ ଛେଦାଂଶ ଦ୍ୱୟ ସେମାନେ ସମାନୁପାତୀ ରହିବେ। ବର୍ତ୍ତମାନ ଦେଖିବା ପ୍ରମାଣ। ପ୍ରମାଣରେ ଆମେ କ'ଣ କରିବା? ପ୍ରମାଣରେ ଆମେ ପ୍ରମାଣ କରିବାକୁ ଚେଷ୍ଟା କରିବା ଯେ BD by CD is equal to AB by AC। ଆମର ପୂର୍ବ କ୍ଲାସ୍ରେ ବା ଉପପାଦ୍ୟ 1, 2 ଆଉ କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ଆମେ ଦେଖିଥିଲେ, ଯଦି ଦୁଇଟି ବାହୁ ପରସ୍ପର ସହିତ ସମାନ୍ତର ହେଇକି ଅଛନ୍ତି, ମନେ ପକାଅ, ଯଦି ଆମର ଦୁଇଟି ବାହୁ ପରସ୍ପର ସହିତ ସମାନ୍ତର ହେଇକି ଅଛନ୍ତି, ଯଦି ତାହାକୁ ଆମର ଦୁଇଟି ଛେଦକ ଛେଦ କରେ, ବୁଝା ପଡ଼ୁଛି, ଯଦି ଦୁଇଟି ଛେଦକ ଛେଦ କରେ ତାହେଲେ ଏହି ଛେଦାଂଶମାନଙ୍କର ଦୈର୍ଘ୍ୟ କ'ଣ ହେବ? ସମାନୁପାତୀ ହେବ। ବୁଝାପଡ଼ିଲା? ଯଦି ଆମର ଛେଦମାନଙ୍କ ଦୈର୍ଘ୍ୟ ଦେଖିବା ବା ଛେଦାଂଶର ଦୈର୍ଘ୍ୟ ଦେଖିବା, ହେଲା, ଏଠା ଯଦି ଆମେ ଛେଦାଂଶମାନଙ୍କ ଦୈର୍ଘ୍ୟ ଦେଖିବା ତାହା ପରସ୍ପର ସହିତ ସମାନୁପାତୀ ହେବେ। ଆମେ ଏବେ ଉପପାଦ୍ୟ 3 ଭିତରେ ଉପପାଦ୍ୟ 2ର ମଧ୍ୟ କିଛି କିଛି ୟୁଜ୍ ରହିଛି, ଉପପାଦ୍ୟ 2 ଏବଂ ଉପପାଦ୍ୟ 1ର। ତାହେଲେ ଦେଖିବା ପ୍ରମାଣ କ'ଣ କରିବା ନା, ଯେତେବେଳେ ଆମେ ପ୍ରମାଣ କରିବାକୁ ଚେଷ୍ଟା କରିବା ସେତେବେଳେ ଦେଖିବା ଯେ ଆମର ଇବି କ'ଣ ହେଉଛି, ଏଡି ସହିତ ସମାନ୍ତର ହେଇକି ଅଛି। ବୁଝା ପଡ଼ୁଛି? ତାହେଲେ ମୁଁ ଏଠାରେ ଲେଖିବି ଇବି is parallel two କାହା ସହିତ? ଏଡି ସହିତ। ଇବି ପାରାଲେଲ୍ କାହା ସହିତ ଅଛି? ଏଡି ସହିତ। ଆମେ ଏଇଟା କିପରି ଭାବେ ଜାଣିଲେ ନା, ଆମେ ଅଙ୍କନରେ ଜାଣିଛନ୍ତି ଯେ EB is parallel to AD। ବୁଝା ପଡ଼ିଲା? EB is parallel to AD। ତ ଏଠାରେ ଆମେ ଦେଖିବା ଯେତେବେଳେ ଇବି ପାରାଲେଲ୍ ଟୁ ଏଡି ହେଇକି ଅଛନ୍ତି ଏବଂ ଛେଦକ କିଏ? ଏଠାରେ ହେଉଛି ଇସି ଛେଦକ। ବୁଝା ପଡ଼ୁଛି? ଏଟା ଛେଦକ କିଏ? ଇସି ଛେଦକ। ଯେତେବେଳେ ଇସି ଆମର ଛେଦକ ହେଉଛି, ମନେ ରଖ ପିଲାମାନେ, ଯେତେବେଳେ ଇସି ଛେଦକ ହେଉଛି ସେମାନଙ୍କର ମଧ୍ୟରେ ଥିବା ଅନୁରୂପ କୋଣ, ଏକାନ୍ତର କୋଣ ଏବଂ ପ୍ରତୀପ କୋଣ ସବୁ ସମାନ ଆସିବ। ମନେ ରଖ ପିଲାମାନେ, ଯେତେବେଳେ ମୋର ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ଛେଦ କରେ, ସେମାନଙ୍କର ଅନୁରୂପ କୋଣ କିଏ କିଏ ଆସିବ? ଇଏ ହେଉଛି ଆମର ଅନୁରୂପ କୋଣ। ବୁଝାପଡ଼ିଲା? ସେମାନଙ୍କ ମଧ୍ୟରେ ରହିଥିବା ଅନୁରୂପ କୋଣ। ଆଉ ଗୋଟେ କ'ଣ ଆସୁଛି? ଏକାନ୍ତର କୋଣ। ଏକାନ୍ତର କୋଣ କ'ଣ ନା, ଏଇ କୋଣ ସହିତ ଏଇ କୋଣ ସହିତ ଯଦି ଏ କୋଣ ଯଦି ସମାନ ରହୁଛି ତାକୁ କହନ୍ତି ଆମର ଏକାନ୍ତର କୋଣ। ବୁଝାପଡ଼ିଲା? ବୁଝାପଡ଼ୁଛି? ଏଇ ଦୁଇଟି ହେଉଛି ଆମର ଏକାନ୍ତର କୋଣ ଏବଂ ଏଇ ଦୁଇଟି ହେଉଛନ୍ତି ଆମର ଅନୁରୂପ କୋଣ। ସେମାନଙ୍କ ଅନୁରୂପ କୋଣ ସମାନ ଆସିବ, ଏକାନ୍ତର କୋଣ ସମାନ ଆସିବ, ଆଉ ଗୋଟେ କେଉଁ କୋଣ ଆସିବ ନା ପ୍ରତୀପ କୋଣ ସମାନ ଆସିବ। ପ୍ରତୀପ କୋଣ ମାନେ ଏଇ କୋଣ ସହିତ ଏଇ କୋଣ ସମାନ ଆସିବ। ବୁଝା ପଡ଼ୁଛି ପିଲାମାନେ? ତ ସେପରି ଆମେ ଯେତେବେଳେ ଦେଖିଲେ ଯେ ଏଠାରେ ଇବି ସହିତ ଯେତେବେଳେ ଏଡି ପାରାଲେଲ୍ ହେଇକି ଅଛନ୍ତି ଏବଂ ଇସି ଯଦି ଛେଦକ, ତାହେଲେ ଏଠାରେ ମଧ୍ୟ କିଛି କୋଣ ସୃଷ୍ଟି ହେଉଛି। କେଉଁ କେଉଁ କୋଣ ସୃଷ୍ଟି ହେଉଛି? ସେତେବେଳେ ଆମର କେଉଁ କେଉଁ କୋଣ ସମାନ ଆସିବ ନା, ଦେଖ ପିଲାମାନେ, ବି ଇ ଏ କୋଣ କ'ଣ ଆସିବ? BEA is equal to M angle କିଏ ଆସିବ? ବି ଇ ଏ ସହିତ ଡି ଏ ସି ସମାନ ଆସିବ। ଡି ଏ ସି, ଇଏ ହେଉଛି ଇକ୍ୱେସନ୍ ନମ୍ବର 1। ବୁଝା ପଡ଼ିଲା ପିଲାମାନେ? ସେମାନଙ୍କର ଅନୁରୂପ କୋଣ ହିସାବରେ ଏଇ ଦୁଇଟି ସମାନ ଆସିଲା। ଦେଖିପାରିଲ? ଯେତେବେଳେ ବିଇ ସହିତ ଏଡି ସମାନ୍ତର ହେଇକି ରହିଛି ଏବଂ ଇସି ଯେତେବେଳେ ଛେଦକ ହେବ, ସେମାନଙ୍କର ଅନୁରୂପ କୋଣ କ'ଣ ଆସିବ? ସମାନ ଆସିବ। ତେଣୁ ଇ ସହିତ ଡି ଏ ସି ବା ବି ଇ ଏ କୋଣ ସହିତ ବା ବି ଇ ସି କୋଣ ସହିତ ଡି ଏ ସି କୋଣ ସମାନ ଆସିବ। ବୁଝାପଡ଼ିଲା? ପ୍ରଥମ। ସେକେଣ୍ଡ କ'ଣ ଦେଖିବା ଦେଖ, ଯେତେବେଳେ E B parallel to AD ଏବଂ କିଏ ଛେଦକ ହେବ? ମନେକର ଏଠାରେ ବି ଏ ଛେଦକ। ବୁଝାପଡ଼ିଲା? ପ୍ରଥମେ ଆମେ ଦେଖିଥିଲେ ଇ ସି ଛେଦକ, ଏବେ ଦେଖୁଛନ୍ତି ବି ଏ ଛେଦକ। ଆମକୁ କେଉଁ ଭିତରୁ ଆସିବାକୁ ପଡ଼ିବ ନା, ମୁଁ ଏବେ ତ୍ରିଭୁଜ ଭିତରକୁ ଆସିବାକୁ ପଡ଼ିବ। କେଉଁ ତ୍ରିଭୁଜ ନା ବି ଏ ସି ତ୍ରିଭୁଜରେ ଆମେ ଏଇଟା ପ୍ରମାଣ କରିବାକୁ ପଡ଼ିବ। ତେଣୁ ମୋତେ ଛେଦକ ହିସାବରେ କେଉଁ ବାହୁ ସହିତ କେଉଁ ବାହୁ ସମାନ ଅଛି, କେଉଁ କୋଣ ଦୁଇଟି ସମାନ ଅଛି, ତାହା ମୋତେ ଜାଣିବାକୁ ପଡ଼ିବ। ବୁଝାପଡ଼ୁଛି? ତାହେଲେ ଦେଖ ଏଇଟା କ'ଣ ଆସିବ ନା ଇବି ସମାନ୍ତର ଏଡି, ଇବି ସହିତ କ'ଣ ଆସିବ? ଏଡି ବାହୁ ସମାନ୍ତର ଅଛି ଏବଂ ବି ଏ କ'ଣ ହେଉଛି? ଛେଦକ।
ଯେତେବେଳେ ବି ଏ ଛେଦକ ହେବ, ଏ ଦୁଇଟି ଯେତେବେଳେ ସମାନ, ଯେତେବେଳେ ବି ଏ ଛେଦକ ହେବ ଏବଂ ଇ ବି ସହିତ ଏ ଡି ପାରାଲେଲ୍ ଅଛନ୍ତି, ସେମାନଙ୍କର ଏକାନ୍ତର କୋଣ ସମାନ ଆସିବ। ମାନେ କ'ଣ ହେଉଛି? EBA is equal to BAB। ବୁଝାପଡ଼ିଲା? ତାହେଲେ ମୁଁ ଲେଖିବି M angle B, sorry, M angle EBA is equal to M angle BAD। ଇଏ ହେଉଛି ଇକ୍ୱେସନ୍ ନମ୍ବର 2। ବୁଝିଲା ପିଲାମାନେ? ତ ପ୍ରଥମ ଇକ୍ୱେସନ୍ ଆସିଲା, ଦ୍ୱିତୀୟ ଇକ୍ୱେସନ୍ ଆସିଲା। ଏବଂ ଦେଖ ପିଲାମାନେ, ଯେତେବେଳେ ଆମେ ଅଙ୍କନ କରିଥିଲେ ତ୍ରିଭୁଜ ଏ ବି ସି, ପ୍ରଥମ ଦତ୍ତର କଥା ମନେ ପକାଅ, ଯେତେବେଳେ ଆମେ ଦତ୍ତରେ ଦେଖିଥିଲେ ସେତେବେଳେ ଆମେ ଅଙ୍କନ କରିଥିଲେ ଯେ ତ୍ରିଭୁଜ ଏ ବି ସିରେ ଏଡ଼ିଟା ଆମେ କ'ଣ କରିଥିଲେ? ଗୋଟେ ସମଦ୍ୱିଖଣ୍ଡକ ଅଙ୍କନ କରିଥିଲେ କି ନାଇଁ? ଏଡ଼ିଟା କ'ଣ ହେଉଛି? ଗୋଟେ ସମଦ୍ୱିଖଣ୍ଡକ, ଯାହାକି ଆମେ ଦତ୍ତରେ ଦେଖିଥିଲେ। ଯେତେବେଳେ କୋଣର ସମଦ୍ୱିଖଣ୍ଡକ ରହୁଛି, ତାହେଲେ ମୋର ଦତ୍ତରେ ଏହା ଆସିପାରିବ କି ନାହିଁ? M angle BAD is equal to M angle DAC, ଏହା ଦତ୍ତରେ ଆସିପାରିବ, ଯେହେତୁ ମୋର କୋଣର ସମଦ୍ୱିଖଣ୍ଡକ। ବା ସାମାନ୍ୟ କଥା ଦେଇଥିଲା ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ। କୋଣର ସମଦ୍ୱିଖଣ୍ଡକ ମାନେ କ'ଣ ନା କୋଣକୁ ତାହା ଦୁଇ ଭାଗରେ ବିଭକ୍ତ କରେ। ଯେତେବେଳେ କୋଣକୁ ଦୁଇ ଭାଗରେ ବିଭକ୍ତ କରେ, ସେତେବେଳେ କ'ଣ ହେଉଛି? ଏହି କୋଣର ପରିମାଣ ଏ କୋଣର ପରିମାଣ ସହ ସମାନ ଆସିବ। ବା କ'ଣ ଆସିଲା? BAD is equal to DAC। ମୁଁ ଏହା ଦତ୍ତ ହିସାବରେ ଲେଖିପାରିବି ନା ଦତ୍ତ ହିସାବରେ ଲେଖିପାରିବି M angle BAD is equal to M angle DAC। ବୁଝା ପଡ଼ିଲା? ଇଏ ହେଉଛି ଇକ୍ୱେସନ୍ ନମ୍ବର 3। ବୁଝା ପଡ଼ିଛି ପିଲାମାନେ? କେଉଁ ହିସାବରେ ଏଇଟା ଆସିବ ନା ଏଇଟା ଆମର ଦତ୍ତ ହିସାବରେ ସମାନ ଆସିବ, M angle BAD is equal to M angle DAC। ବର୍ତ୍ତମାନ ଦେଖ ପିଲାମାନେ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 3 ହିସାବରେ, ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 3 ହିସାବରେ ଆମର ଦକ୍ଷିଣ ପାର୍ଶ୍ୱ ସମାନ ଅଛି। ଜ୍ୟାମିତିରେ ମନେ ରଖିବ ପିଲାମାନେ, ଯଦି ଆମର ଗୋଟିଏ ପାର୍ଶ୍ୱ ସମାନ ହେଇଯାଉଛନ୍ତି, ତାହେଲେ ଆମର ଅନ୍ୟ ପାର୍ଶ୍ୱଟି ମଧ୍ୟ ସମାନ ହେଇଯିବ। ବୁଝାପଡ଼ୁଛି? ତାହେଲେ ମୋର ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 3କୁ ନେଇକରି କ'ଣ ଆସିବ? ଇକ୍ୱେସନ୍ 1 ଓ ଇକ୍ୱେସନ୍ 3କୁ ଯଦି ନେବା, ତାହେଲେ ଆମେ କ'ଣ ପାଇବା? ଇକ୍ୱେସନ୍ 1 ଆଉ 3ରୁ ପାଇବା ଯେ M angle BEA is equal to M angle BAD। ବୁଝା ପଡ଼ିଲା? କାହିଁକି ନା ଏମାନଙ୍କ ଦକ୍ଷିଣ ପାର୍ଶ୍ୱ ସମାନ ଅଛି, M angle DAC, M angle DAC ସମାନ ଅଛି। ତ ମୁଁ ଇକ୍ୱେସନ୍ 1 ଆଉ 3ରୁ କ'ଣ ପାଇଲି ନା BEA is equal to BAD। ତାହେଲେ ଚିତ୍ର ଦେଖିବା, BEA is equal to, ବୁଝା ପଡ଼ୁଛି, BEA is equal to BAD। ବୁଝା ପଡ଼ିଲା? ଏ କୋଣର ପରିମାଣ ଏ କୋଣର ପରିମାଣ ସହ ସମାନ ଆସିଲା। ବର୍ତ୍ତମାନ ଦେଖ ପିଲାମାନେ, ଇଏ ହେଉଛି ଆମର ଇକ୍ୱେସନ୍ 4। ବର୍ତ୍ତମାନ ଦେଖ, ଇକ୍ୱେସନ୍ 4 ଆଉ 2କୁ ଦେଖିଲ, ଇକ୍ୱେସନ୍ 4 ଆଉ ଇକ୍ୱେସନ୍ 2କୁ ଦେଖ, BAD ସହିତ BAD equal ହୋଇଯାଉଛି। ତ ମୁଁ ଏଠାରେ ଲେଖିବି ଇକ୍ୱେସନ୍ 2 ଏବଂ ଇକ୍ୱେସନ୍ 4 ହିସାବରେ ଯଦି ଆମେ ଇକ୍ୱେସନ୍ 2 ଏବଂ ଇକ୍ୱେସନ୍ 4କୁ ନେବା, ତାହେଲେ କ'ଣ ଆସିବା ନା EBA is equal to BA। ତାହେଲେ ମୋର ଆସିଲା M angle EBA is equal to M angle BEA। ତାହେଲେ ଦେଖ ପିଲାମାନେ, କ'ଣ ଆସୁଛି ନା EBA କୋଣର ପରିମାଣ BEA କୋଣର ପରିମାଣ ସହ ସମାନ ହେଇଯାଉଛି। ଇଏ ହେଉଛି ମୋର ଇକ୍ୱେସନ୍ ନମ୍ବର 5। ବୁଝା ପଡ଼ିଲା? ବୁଝା ପଡ଼ିଲା? ତାହେଲେ ମୁଁ କ'ଣ କଲି ନା EBA ସହିତ BEA କୋଣକୁ ମୁଁ ସମାନ କରିବା ପାଇଁ ଚେଷ୍ଟା କଲି। ବୁଝା ପଡ଼ିଲା? ବର୍ତ୍ତମାନ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମେ ଇକ୍ୱେସନ୍ 5ରେ ଆମେ କ'ଣ ପାଇପାରିବା? ଯେହେତୁ କୋଣ ଦୁଇଟି ସମାନ ଅଛନ୍ତି, ସେମାନଙ୍କ ସମ୍ମୁଖୀନ ବାହୁ ମଧ୍ୟ ସମାନ ଆସିବ। ମନେ ରଖ ପିଲାମାନେ, ଏଇ ଯେଉଁ ଫର୍ମୁଲା ସବୁ ନାଇନ୍ଥରେ ମଧ୍ୟ ପଢ଼ା ହେଇଥିଲା, ହେଲା। ଯଦି ଆମର ଗୋଟେ କୋଣ ସମାନ ହେଉଛି, ସେମାନଙ୍କର ସମ୍ମୁଖୀନ ବାହୁ ମଧ୍ୟ କ'ଣ ହେଇଯିବ? ସମାନ ହେଇଯିବ। ତାହେଲେ ଏ କ୍ଷେତ୍ରରେ EBA ର ସମ୍ମୁଖୀନ କୋଣ, EBA ର ସମ୍ମୁଖୀନ କୋଣ କିଏ ଆସିବ ନା AE, AE is equal to AB।
ବୁଝା ପଡ଼ୁଛି? AE is equal to AB, equation number 6। କାହିଁକି AE is equal to AB ହେଲା ନା ଯେହେତୁ ସେମାନଙ୍କ କୋଣ ସମାନ ଅଛି, ତେଣୁ ସେମାନଙ୍କ ସମ୍ମୁଖୀନ ବାହୁ ମଧ୍ୟ ସମାନ ହେଇଯିବେ। ମୁଁ ଖାଲି AE is equal to AB କାଢ଼ିବା ପାଇଁ ମୋତେ ଏତେ ସବୁ ପ୍ରୋସେସ୍ କରିବାକୁ ପଡ଼ିଲା। ବୁଝାପଡ଼ୁଛି? ଯେହେତୁ ଆମେ ଜାଣିଛନ୍ତି ଯେ ଦୁଇଟି ସମାନ୍ତର ସରଳରେଖା ଯେତେବେଳେ ସମାନ୍ତର ଭାବରେ ରହିଛନ୍ତି, ସେମାନଙ୍କୁ ଯେତେବେଳେ ଛେଦକ ଛେଦ କରେ, ଆମେ କ'ଣ କରୁଛନ୍ତି ନା ସେଇ ଛେଦକର ଛେଦାଂଶ ଗୁଡ଼ିକ ଦୈର୍ଘ୍ୟ କ'ଣ ହେବ ନା ସମାନୁପାତୀ ହେବେ। ବୁଝାପଡ଼ିଲା? ତାହେଲେ ଦେଖ ପିଲାମାନେ, ଆମେ କ'ଣ ପାଇଲେ ନା AE is equal to AB। କ'ଣ ପାଇଲେ? AE is equal to AB। ବର୍ତ୍ତମାନ ଦେଖିବା ତ୍ରିଭୁଜ EBC, ଏସବୁ ବଡ଼ ତ୍ରିଭୁଜ ଅଛି, ସେଇଠି ଦେଖ ତ୍ରିଭୁଜ EBC ରେ ଦେଖିପାରୁଛ ପିଲାମାନେ, ତ୍ରିଭୁଜ EBC ରେ ପାରାଲେଲ କିଏ କିଏ ଅଛନ୍ତି? ଆମେ ଜାଣିଛନ୍ତି ଯେ EB is parallel to AD। ବୁଝାପଡ଼ିଲା? EB is parallel to AD। ଯେହେତୁ EB AD ସହିତ ପାରାଲେଲ ହେଇକି ଅଛି, ତାହେଲେ ଛେଦକ କିଏ କିଏ ହେବ? ଆମର BC ଗୋଟେ ଛେଦକ ହେବ। ଦେଖିପାରୁଛ ପିଲାମାନେ, ଏହି BC ହେଉଛି ଗୋଟେ ଛେଦକ, ଆଉ ଗୋଟେ ଆସିବ EC ହେଉଛି ଗୋଟେ ଛେଦକ। ବୁଝାପଡ଼ୁଛି? BC ଗୋଟେ ଛେଦକ ଏବଂ EC ଗୋଟେ ଛେଦକ। ତାହେଲେ ମୁଁ ଏଠାରେ ଲେଖିପାରିବି BD by DC is equal to EA by AC। ବୁଝାପଡ଼ିଲା? BD by DC is equal to EA by AC। ବୁଝାପଡ଼ୁଛି? ଦେଖ ପିଲାମାନେ, ଏବେ ଦେଖିଲ EA ବା AE କାହା ସହିତ ସମାନ ଅଛି? AB ସହିତ ସମାନ ଅଛି। ତାହେଲେ ମୁଁ ଏହାକୁ ଲେଖିପାରିବି BD by DC is equal to AB by AC। ପ୍ରମାଣ ଆସିଲା ପିଲାମାନେ, BD by DC is equal to AB by AC। ତାହେଲେ ପିଲାମାନେ, ଏହି ଉପପାଦ୍ୟକୁ ମୁଁ ଆଉ ଥରେ କହୁଛି, ମନେ ରଖ ନା, ଆମେ ଯେତେବେଳେ ଅଙ୍କନ କରୁଛନ୍ତି ବା ଯେତେବେଳେ ସାମାନ୍ୟ କଥନ ପରକୁ ଆସିଲେ, ଆମେ ଦେଖିଲେ ଯେ ଗୋଟେ ତ୍ରିଭୁଜ ଅଙ୍କନ କରିବା, ସେମାନଙ୍କର ଗୋଟିଏ କୋଣର ସମଦ୍ୱିଖଣ୍ଡକ ଅଙ୍କନ କରିବା। ଆମେ ପ୍ରଥମେ ABC ତ୍ରିଭୁଜ ଅଙ୍କନ କଲେ। ABC ତ୍ରିଭୁଜରେ ଏଙ୍ଗେଲ ଏ ହେଉଛି ଆମର ଗୋଟିଏ କୋଣ। ଏହି କୋଣର ସମଦ୍ୱିଖଣ୍ଡକ ଅଙ୍କନ କଲେ ଏ ଏକ୍ସ, ଯାହା BC କୁ ଡି ବିନ୍ଦୁରେ ଛେଦ କଲା। ବୁଝାପଡ଼ିଲା? ଦତ୍ତରେ ଆମେ ଏହା ସବୁଯାକ ଲେଖିଲେ ଏବଂ ଆମେ ଜାଣିଥିଲେ ଯେ ଯେହେତୁ କୋଣର ସମଦ୍ୱିଖଣ୍ଡକ ହେଉଛି, ତାହେଲେ ଏଠାରେ BAD is equal to DAC ଆସିବ। ବୁଝିଲା? ପ୍ରାମାଣ୍ୟ କ'ଣ ଆସିବ? ପ୍ରାମାଣ୍ୟ ହିସାବରେ ଆମେ ଜାଣିଲେ ଯେ ସେମାନଙ୍କର ଅନୁରୂପ ସଂଲଗ୍ନ ସହିତ ଅନୁପାତ ହେବ। ପ୍ରାମାଣ୍ୟରେ ଆମେ କ'ଣ ଜାଣିଲେ ନା ସେମାନଙ୍କର ଦୈର୍ଘ୍ୟ ଅନୁପାତ। ବୁଝାପଡ଼ିଲା? ଯେଉଁ ରେଖାଖଣ୍ଡ ଦୁଇଟି ବିଭକ୍ତ ହେଲା, ଏ ଯେଉଁ କୋଣର ସମଦ୍ୱିଖଣ୍ଡକ ଦ୍ୱାରା ଯେଉଁ ଦୁଇଟି ରେଖାଖଣ୍ଡ ପରିଣତ ହେଲା, ସେ ଦୁଇଟି ରେଖାଖଣ୍ଡର ଅନୁରୂପ ସଂଲଗ୍ନ ବାହୁଦ୍ୱୟ ମଧ୍ୟ ତା ସହିତ ସମାନ ହେବ। ତାହେଲେ କ'ଣ ଆସିବ? ତାହେଲେ ଆସିଲା BD by CD is equal to AB by AC। ତା ଅର୍ଥ କ'ଣ ନା ଆମେ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କଲା ସେଇ କୋଣର ସମଦ୍ୱିଖଣ୍ଡକ, ତାହାର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ ହେବ। ତ ପ୍ରାମାଣ୍ୟ ହିସାବରେ ଆମେ କ'ଣ ପ୍ରମାଣ କରିବା ଯେ BD by CD is equal to AB by AC। ବୁଝାପଡ଼ିଲା? ସେକେଣ୍ଡ ପଏଣ୍ଟ। ଥାର୍ଡ଼ରେ କ'ଣ ଆସିବ? ଅଙ୍କନ। ଅଙ୍କନରେ କ'ଣ ଲେଖିଲେ ନା CA ବିନ୍ଦୁ ଦେଇକି ଗୋଟେ ଇ ଅଙ୍କନ କରିବା। CA ସରଳରେଖା ଦେଇକରି ଆମେ ଗୋଟେ ବିନ୍ଦୁ ଇ ଅଙ୍କନ କରିବା, ଯେପରି କ'ଣ ହେଉଛି, CAE ଗୋଟିଏ ସରଳରେଖା ରହିବେ ଏବଂ EB is equal to AD। ବୁଝାପଡ଼ୁଛି? EB is equal to AD। ଥାର୍ଡ଼ରେ ଆମେ କ'ଣ ଦେଖିବା? ଅଙ୍କନ। ଅଙ୍କନରେ କ'ଣ ଦେଖିବା ନା CA ଦେଇକରି ଆମେ ଗୋଟେ ସରଳରେଖାକୁ ବା ଆମେ ଏଇ CA ସରଳରେଖାକୁ ଏପରି ଭାବେ ଆଗକୁ ବଢ଼େଇବା ଏବଂ ଗୋଟେ ଇ ବିନ୍ଦୁ ଚିହ୍ନଟ କରିବା, ଯେପରି କ'ଣ ଆସିବ ନା CAE ଗୋଟିଏ ସରଳରେଖା ଉପରେ ଅବସ୍ଥାନ କରିବେ ଏବଂ EB is parallel to AD। EBଟା କ'ଣ ହେଉଛି ନା ସମାନ୍ତର ରହିବ କାହା ସହିତ ନା AD ସହିତ ସମାନ୍ତର ହେଇକରି ରହିବ। ସରିଲା ପିଲାମାନେ। ବର୍ତ୍ତମାନ ଦେଖିବା ପ୍ରମାଣ। ପ୍ରମାଣଟା ଭଲ ଭାବେ ଦେଖ, କାହାକୁ କାହାକୁ ତୁମେ ସମାନ୍ତର କରିକି ନେବ। ସମାନ୍ତର ତ ଗୋଟେ ହିଁ ଆସିବ, କିନ୍ତୁ ଛେଦକ କାହାକୁ କାହାକୁ ନେଇକି ତୁମେମାନେ ପ୍ରମାଣ କରିବ, ତାହା ଜାଣିବା ହେଉଛି ତୁମ ପାଇଁ ଇମ୍ପୋର୍ଟାଣ୍ଟ। ବୁଝା ପଡ଼ିଲା? ପ୍ରଥମେ ଦେଖ, ଆମର ସବୁ ଯାକ କମନ୍ ଅଛି ନା କ'ଣ କମନ୍ ଅଛି ନା EB ସହିତ AD parallel, ଇଏ ତୁମର ପୁରାପୁରି ଭାବେ କମନ୍। ବୁଝା ପଡ଼ିଲା? EB parallel to AD, ଏ ଦୁଇଟି ସମାନ୍ତର ସରଳରେଖାକୁ ନେଇକରି ଆମେ ଯାହା ସବୁ ପ୍ରମାଣ କରିବା ପାଇଁ ଚେଷ୍ଟା କରିବା।
ବୁଝାପଡ଼ିଲା? ଏବଂ ଛେଦକ ଗୁଡ଼ିକ ମନେ ରଖିବ, ଯାହାଦ୍ୱାରା ତୁମେ ଏଇସବୁ ପ୍ରମାଣଟି କରିପାରିବ। ବୁଝାପଡ଼ିଲା? ପ୍ରଥମେ କ'ଣ ମନେ ରଖିବାକୁ ଚେଷ୍ଟା କରିବ? ଛେଦକ। ଫାଷ୍ଟ ଆମେ କାହାକୁ ଛେଦକ ହିସାବରେ ନେଉଛନ୍ତି, ସେକେଣ୍ଡରେ କାହାକୁ ଛେଦକ ନେଉଛନ୍ତି ଏବଂ କୋଣ ଗୁଡ଼ିକ କିପରି ଭାବେ ସମାନ ହେଉଛି ତାହା ମନେ ରଖିବାକୁ ଚେଷ୍ଟା କର। ହେଲା, ପ୍ରଥମେ କ'ଣ ମନେ ରଖିବ ନା ଛେଦକ ଗୁଡ଼ିକ ମନେ ରଖିବ। ଦେଖ ପିଲାମାନେ, ଆମେ ତ ଏବେ ଜାଣିଲେ ଯେ EB parallel to ED, ଇଏ ତ ଆମର କମନ୍ ହେଇକି ଅଛି। ତାହେଲେ ଛେଦକ କିଏ ହେଉଛି? ପ୍ରଥମେ ଆମେ ଛେଦକ ନେଇଛନ୍ତି ଇସିକୁ। ହେଲା, ଯେତେବେଳେ ଇସିକୁ ଆମେ ଛେଦକ ନେଲେ ସେତେବେଳେ କ'ଣ ପାଇଲେ ନା ବି ଏ ସହିତ BAC, ବୁଝାପଡ଼ିଲା? ବି ଏ ସହିତ, ସରି, BEA ସହିତ DAC କୁ ଆମେ ନେଇଛନ୍ତି। ବୁଝାପଡ଼ିଲା? BA ସହିତ DAC କୋଣକୁ ଆମେ ନେଇଛନ୍ତି। ପାଇଗଲା ଆମେ ଇକ୍ୱେସନ୍ ନମ୍ବର 1। ସେପରି ସେକେଣ୍ଡ ଇକ୍ୱେସନ୍ରେ କ'ଣ ଦେଖିଲେ? ସେଇ ସେମ୍ ସମାନ୍ତରରେ ଅଛନ୍ତି, କିନ୍ତୁ ଛେଦକ କ'ଣ ହେଇଯାଇଛି? ଛେଦକ ଚେଞ୍ଜ ଅଛି। କିଏ ଛେଦକ ଅଛି ନା ଛେଦକ ହେଉଛି AB ବା BA ହେଉଛି ଛେଦକ। ଯେତେବେଳେ BA ଛେଦକ ହେଉଛି ସେମାନଙ୍କର ଏକାନ୍ତର କୋଣ ସମାନ ହେଇଯିବ। ୟାର ଅନୁରୂପ କୋଣ ଥିଲା ଏବଂ ଆମେ ଜାଣିଲେ ଏବେ ଏକାନ୍ତର କୋଣ ଦୁଇଟି ସମାନ ହେଇଗଲା ବା EBA ସହିତ BAD ସମାନ ହେଇଯାଇଛି। ବୁଝାପଡ଼ିଲା? ଆମେ ଦତ୍ତ ହିସାବରେ କ'ଣ ଜାଣିଛନ୍ତି ନା BAD ସହିତ DAC ସମାନ, BAD ସହିତ DAC ସମାନ। ଆମର ଏ ତିନିଟା ଇକ୍ୱେସନ୍ କାଢ଼ିପାରିବ ନା? ତିନିଟା ଇକ୍ୱେସନ୍ କାଢ଼ିପାରିବ। ତିନିଟା ଇକ୍ୱେସନ୍ରୁ ତୁମେ ଦେଖିକରି ବାକି ସବୁ ପ୍ରୋସେସ୍ ମଧ୍ୟ କରିପାରିବ। କିପରି ଭାବେ କରିବ ନା ତିନିଟା ଇକ୍ୱେସନ୍ ଭିତରେ କାହାର ରାଇଟ୍ ସାଇଡ଼୍ ବା କାହାର ଲେଫ୍ଟ ସାଇଡ଼୍ ଇକ୍ୱାଲ୍ ଅଛି ସେଇଟା ତୁମେମାନେ ଜାଣିବାକୁ ଚେଷ୍ଟା କରିବ। ବୁଝାପଡ଼ିଲା? ତ ଏଇ ତିନିଟା ଇକ୍ୱେସନ୍ରୁ ଦେଖ, ମୁଁ 1 ଆଉ 3ରୁ ପାଇଲି ଯେ DAC DAC ସମାନ ଅଛି। ଯେହେତୁ ରାଇଟ୍ ସାଇଡ଼୍ ଇକ୍ୱାଲ୍ ଅଛି ମୋ ଲେଫ୍ଟ ସାଇଡ଼୍ ବାହାରି ପଡ଼ିବ। ବୁଝିଲା? ଲେଫ୍ଟ ସାଇଡ଼୍ ବାହାର କଲି ମାନେ କ'ଣ ଆସିଲା ନା BA is equal to BAD, equation number 4। ବର୍ତ୍ତମାନ 1 ଆଉ 3ର କାମ ସରିଲା। ଏବେ ନୂଆ ଇକ୍ୱେସନ୍ ଆସିଛି 4 ଏବଂ 4 ଏବଂ 2କୁ ଯଦି ମୁଁ ଦେଖିବି ତାହେଲେ BAD ସହିତ BAD ସମାନ ଅଛି, ତ ମୋର ଏଇ ଦୁଇଟା ଭିତରୁ ଲେଫ୍ଟ ସାଇଡ଼୍ ମଧ୍ୟ ସମାନ ହେଇଯିବ। ବୁଝାପଡ଼ିଲା? ବାମ ପାର୍ଶ୍ୱ ସମାନ ହେଇଯିବ। ଯେତେବେଳେ ବାମ ପାର୍ଶ୍ୱ ସମାନ ହେବ ସେତେବେଳେ ମୋର କ'ଣ ବାହାରିବ ନା ଇକ୍ୱେସନ୍ ନମ୍ବର 5। ବୁଝିଲା? ଯେହେତୁ ମୋର ଇକ୍ୱେସନ୍ 5ର ଦୁଇଟି କୋଣ ସମାନ ହେଇଗଲା ବା ଆମର AEB ତ୍ରିଭୁଜ ଭିତରେ, AEB ତ୍ରିଭୁଜ ଭିତରେ ଏଙ୍ଗେଲ ବି ସହିତ ବା ABE ସହିତ AEB କୋଣ ସମାନ ହେଇଗଲା। ବୁଝା ପଡ଼ୁଛି? ଯେତେବେଳେ ଦୁଇଟି କୋଣ ସମାନ ହେଇଯାଉଛି ସେମାନଙ୍କ ସମ୍ମୁଖୀନ ବାହୁ ମଧ୍ୟ ସମାନ ହେଇଯିବେ। ତ ସେଇ ହିସାବରେ ମୋର AB ସହିତ AE କ'ଣ ହେଇଯିବ? ସମାନ ହେଇଯିବ ବା A is equal to AB। ବୁଝା ପଡ଼ିଲା ପିଲାମାନେ? ନେକ୍ସଟ କ'ଣ କରିବା? ଯେତେବେଳେ ସବୁ ଛେଦକ କାମ ସରିଯିବ, ବାହୁ ଆମର ଯେତେବେଳେ ସମାନ ହେଇଯିବ, ସେତେବେଳେ ଆମେ ପୁରା ଗୋଟେ ବଡ଼ ତ୍ରିଭୁଜକୁ ନେବା। ସେ ବଡ଼ ତ୍ରିଭୁଜଟି କିଏ ନା EBC। EBC ତ୍ରିଭୁଜରେ ପାରାଲେଲ୍ ତ ତୁମେମାନେ ଜାଣିଛ, କିନ୍ତୁ ଛେଦକ କିଏ କିଏ ଆସିବ? ଛେଦକ ଆସିବ BC ଏବଂ EC। ବୁଝାପଡ଼ିଲା? ଛେଦକ ଆସିବ BC ଗୋଟେ ଛେଦକ ଏବଂ EC ଗୋଟେ ଛେଦକ। ଏବଂ ଉପପାଦ୍ୟ 1 ହିସାବରେ ଆମର କ'ଣ ଆସିବ ନା BD by DC is equal to EA by AC। ଯେହେତୁ EC ଏବଂ BC କ'ଣ ହେଉଛନ୍ତି? ଗୋଟେ ଗୋଟେ ଛେଦକ। ତ ଏଠାରେ ଇକ୍ୱେସନ୍ 6 ହିସାବରେ ପାଇଛନ୍ତି ଯେ AE is equal to AB। ତ ଏଠାରେ EA is equal to AB। EA ବଦଳରେ ମୁଁ କ'ଣ ଲେଖିଲି? AB ଲେଖିଲି। ବର୍ତ୍ତମାନ ଆସିଗଲା ମୋର ପ୍ରମାଣ ବା ପ୍ରମାଣିତ ବା ଇଏ ପ୍ରୁଭ୍ ହେଇଗଲା। ବୁଝାପଡ଼ିଲା? ଇଏ କ'ଣ ହେଇଗଲା ଆମର? ପ୍ରୁଭ୍ ହେଇଗଲା। ବୁଝାପଡ଼ିଲା ନା ପିଲାମାନେ? ତ ଏଠାରେ ଉପପାଦ୍ୟ 3 ଯେପରି ଦେଇଛି ତାହା ପରବର୍ତ୍ତୀ ପୃଷ୍ଠାରେ ବା ପ୍ରମେୟ 1.2ରେ ତୁମ ଉପପାଦ୍ୟ 3ର ବିପରୀତ ସାମାନ୍ୟ ଗଠନ ଦେଇଛି। ତା ମାନେ କ'ଣ? ଏଠାରେ ଆମର କୋଣର ସମଦ୍ୱିଖଣ୍ଡକ ଦେଇଦେଇଥିଲା ଆଗରୁ, ଏବେ ଆମେ ପ୍ରମାଣ କଲେ କ'ଣ ନା BD by CD is equal AB by AC, ବା ବାହୁ ଗୁଡ଼ିକ ବା ସମାନ, ମାନେ ବାହୁର ଦୈର୍ଘ୍ୟ ଗୁଡ଼ିକ ଅନୁପାତ ସମାନ ହେବ। ବୁଝା ପଡ଼ୁଛି? ତ ସେଠାରେ ଆମର ଏଇଠି ଦେଇଦେଇଥିବ, କିନ୍ତୁ ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ ନା ଏ ଯେଉଁ କୋଣର ସମଦ୍ୱିଖଣ୍ଡକ ହୁଅନ୍ତି ବୋଲି ଆମେ ତାହା ପ୍ରମାଣ କରିବା। ବୁଝାପଡ଼ିଲା? ଏ ବିଷୟରେ ଯାହା ମଧ୍ୟ ଡାଉଟ୍ ଅଛି ବା 1A 1B ମଧ୍ୟରେ ଯାହା ମଧ୍ୟ ଡାଉଟ୍ ଅଛି ତାହା ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବ। ତ ନେକ୍ସଟ କ୍ଲାସ୍ ଆମେ ବାକି ସବୁ ଉପପାଦ୍ୟ ଆଉ କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ବିଷୟରେ ଆଲୋଚନା କରିବା। Thank you.